ଗୁରୁ ଶିଷ୍ୟଙ୍କ ପରମ୍ପରାରେ ଲାଗିଲା କଳଙ୍କ। ଶିକ୍ଷକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଛାତ୍ରୀ ଓ ଅଭିଭାବକ। ଗୁରୁଶିଷ୍ୟ ପରମ୍ପରାରେ ଦେଖାଦେଇଛି ଘୋର ତାରତମ୍ୟ। ଅନେକ ସ୍ଥାନରେ ଗୁରୁମାନେ ଛାତ୍ରୀମାନଙ୍କୁ ଅସୌଜନ୍ୟ ବ୍ୟବହାର ଦେଖାଉଥିବା ବେଳେ ଅଭିଯୋଗ ହୋଇଛି। ଜଣେ ଦୁଇ ଜଣ ଏଭଳି ଶିକ୍ଷକଙ୍କ ପାଇଁ ଏବେ ସମଗ୍ର ଶିକ୍ଷକ ସମାଜ ନିନ୍ଦିତ ହେଉଛି। ଏପରି ଏକ ଘଟଣା ଘଟିଛି ହାଟଡିହି ବ୍ଲକ ଗୋପାଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ଜଣେ ଶିକ୍ଷକ ଛାତ୍ରୀମାନଙ୍କୁ ପାଖକୁ ଡାକି ଚୁମା ଦେବାକୁ ବାଧ୍ୟ କରୁଥିବା ବେଳେ କିଛି ଛାତ୍ରୀଙ୍କୁ ଡାକି କୋଳରେ ବସାଉଛନ୍ତି, ଯାହାକୁ ନେଇ ଛାତ୍ରୀଙ୍କ ବିରୁଦ୍ଧରେ ଅସନ୍ତୋଷ ପ୍ରକାଶ ପାଇବା ପରେ ଏ ସମ୍ପର୍କରେ ନିଜ ନିଜର ଅଭିଭାବକଙ୍କୁ ଜଣାଇଥିଲେ। ଆଜି ଅଭିଭାବକମାନେ ସ୍କୁଲରେ ପହଞ୍ଚି ସମ୍ପୃକ୍ତ ଶିକ୍ଷକଙ୍କ ଏହାର ଦୃଢ଼ ପ୍ରତିବାଦ କରିବା ସହିତ ଉକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସେହିପରି ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଖାଲି ଉଠାଇବା ପାଇଁ ବାଧ୍ୟ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ସମ୍ପୃକ୍ତ ଶିକ୍ଷକ ଜଣକ ଏପରି ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ଗୁରୁ ଶିଷ୍ୟ ପରମ୍ପରାର ଏକ ବିଷୟ ଉପରେ ଶିକ୍ଷାଦାନ କରୁଥିବା ବେଳେ ଚୁମ୍ବନ ସମ୍ପର୍କରେ ବୁଝାଉଥିଲେ ବୋଲି କହିଛନ୍ତି। ସେହିପରି ହାଟଡିହି ବ୍ଲକ ଏବିଓ ଧନେଶ୍ୱର ଖଣ୍ଡେଇ କହିଛନ୍ତି ଯେ ଅଭିଯୋଗ ପାଇଲେ ଯାଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ହାଟଡିହିରୁ ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋ ଝିଅ ସେଦିନ ଯାଇ ଘରେ କାନ୍ଦିଲା। ମୁଁ କହିଲି, କ'ଣ ହେଇଛି ମା? କହିଲା, ବାବା, ହେଉଛି ଅଇଁଠା ସବୁ ପକାଉଛି ଏଣେ ତେଣେ, ଆମକୁ ଉଠେଇବାକୁ କହୁଛନ୍ତି। ମୁଁ କହିଲି, ହେଡ଼ମାଷ୍ଟର ଅଛି, ଗୋଟେ ଡଷ୍ଟବିନ୍ ରଖିନି ନା? ଆଉ କହିଲା, ନା, ରଖିନାହାନ୍ତି, ମୋତେ ଅଇଁଠା ଉଠେଇବାକୁ କହୁଛନ୍ତି। ତାପରେ ସେକେଣ୍ଡ ଇସ୍ୟୁ କହିଲା, ବାବା, ବହି ମୋର ନଥିଲା ବୋଲି ଇଂଲିଶ ବହି, ସେ ମାଷ୍ଟର ପଳେଇଲା, ଆମକୁ ଅନିରୁଦ୍ଧ ସାର୍ କହୁଛନ୍ତି ଯ ତାଙ୍କୁ ଖୋସାମତି କରିକି ଆଣିବ। ଆଉ ବାବା, ମୁଁ ସ୍କୁଲ ଯିମିନି। ମୁଁ କହିଲି, ନା, ଏଗୁଡ଼ା ତୁ କାହିଁକି କହୁଛୁ, ମୁଁ ବୁଝିମି। ଗଲା ତା ଥାର୍ଡ଼ ଇଏ ହେଲା, କହିଲେ ଡାକୁଛନ୍ତି, ଆସ ମୋ କୋଡ଼ରେ ବସ, ମୋ ଗାଲୁ କିସ୍ ଦିଅ। କିଏ ଦେଖିବା ମୋତେ ଭଲ ପାଉଛି, I love you କୁହନ୍ତି ଦେଖିବା।
କେଉଁ ସାର୍ କହୁଛନ୍ତି?
ଅନିରୁଦ୍ଧ ବିଶ୍ୱାଳ।
ଆମେ କ୍ଲାସ୍ରେ ବସିଥିଲୁ, ଆମକୁ ପଢ଼ଉଥିଲେ। କହିଲେ ମୋତେ କିଏ ଭଲ ପାଉଛି ଆସ। ସମସ୍ତେ ହାତ ଟେକିଲେ, ପୁଅ ଛୁଆ ମୋତେ ଆସିକି କିସ୍ ଦେବ। ପୁଅ ଛୁଆ ଗଲେ, କହିଲେ ପୁଅ ଛୁଆ ନା, ଆମେ ଝିଅ ଛୁଆ ମୋତେ ଆସିକି କିସ୍ ଦେବେ।
ସେଠୁ କ'ଣ ହେଲା?
ତାପରେ ଆମେ କିଛି ଗଲୁନି। କହିଲେ ତାପରେ ମୋତେ I love you କୁହ।
ଆଜ୍ଞା ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ମାନେ ମିଛ। ମୁଁ ସେମିତି କେବେ ବି କୌଣସି ମାନେ ବ୍ୟବହାର ଦେଖେଇ ନାହିଁ। ଯେଉଁ ଛୋଟ ଛୋଟ କୁନି କୁନି ଛୁଆ, ଯେଉଁଟା ଆମର ତୃତୀୟ, ଚତୁର୍ଥ, ମାନେ ଷଷ୍ଠ, ଅପ୍ ଟୁ ଷଷ୍ଠ ପର୍ଯ୍ୟନ୍ତ ଯେଉଁ ଛୁଆ, ସିଏ ଅତି ଛୋଟ ଛୁଆ। ସେମାନେ ମାନେ କ୍ଲାସ୍ରେ ପାଠ ପଢ଼ିଲା ବେଳେ ସେତିକି ଭଳିଆ ଯେତେବେଳେ ତାଙ୍କୁ ଧର ଡାକିକି ଛୋଟ ଛୁଆଟେ ଧର ଟିକେ ଇଏ ହେଲା, ଆଉ ସିଏ ଅତି ଇଏ ହେଇଯାଆନ୍ତି, ଆଉ ମା ଟିକେ ଇଏ କରିଦେଲୁ ଏରିଆ ୟା ବ୍ୟତୀତ ଦ୍ୱିତୀୟ କଥା କିଛି ନାହିଁ। ଆଉ ଗୋଟେ ତାଙ୍କର ଗୋଟେ ଟପିକ୍ ଗୋଟେ ଥିଲା ଯେ ମାନେ ଆମର ଗୁରୁ କେଳୁଚରଣ ମହାପାତ୍ର ପ୍ଲସ୍ ସଂଯୁକ୍ତା ପାଣିଗ୍ରାହୀ, ଇଏ ଯେଉଁ ଟପିକ୍ଟା ଥିଲା, ସେଇ ଟପିକ୍ରେ ତାଙ୍କର ଥିଲା ଯେ କେଳୁଚରଣ ମହାପାତ୍ର ମାନେ ପୁରା ଷ୍ଟେଜ୍ ଉପରେ ସଂଯୁକ୍ତା ପାଣିଗ୍ରାହୀକୁ ମାନେ କିସ୍ କରିଛନ୍ତି। ସେ କିସ୍ଟା ହେଲା, ମୁଁ ସେଇ ଜିନିଷଟା ତାଙ୍କୁ ପିଲାଙ୍କୁ ବୁଝାଉଥିଲି ଯେ କିସ୍ଟା ପ୍ରକୃତରେ କିସ୍ ହେଉଛି ଇଏ ଯେଉଁଟା ବାପା ଝିଅକୁ ବି କିସ୍ କରୁଛି, ଯେ ଗୁରୁ ଶିଷ୍ୟ, ଯେଉଁ ଗୁରୁ ଛାତ୍ରୀ, କେଳୁଚରଣ ମହାପାତ୍ର ହେଲେ ଗୁରୁ, ଛାତ୍ରୀ ହେଲେ ଆମର ସଂଯୁକ୍ତା ପାଣିଗ୍ରାହୀ। ତେଣୁ ସେ ପ୍ୟାଣ୍ଡେଲ ଉପରେ ଯେଉଁ କିସ୍ କଲେ, ସେଇଟା ହେଉଛି କିସ୍ ନୁହେଁ, ସେଇଟା ହେଉଛି କୌଣସି ଖରାପ ଉଦ୍ଦେଶ୍ୟମୂଳକ ନୁହେଁ। ଏଇ ଜିନିଷଟା ମୁଁ ତାଙ୍କୁ ବୁଝେଇଥିଲି। ସେ ସେଇଟାକୁ ଯଦି କେହି ମିନ୍ ଅର୍ଥରେ ଭାବିଥିବ, କିନ୍ତୁ କାହାକୁ ମୁଁ ବ୍ୟକ୍ତିଗତ କାହାକୁ ବି ଡାକି ନାହାନ୍ତି। ଆପଣ ଯେତେ ଆଜ୍ଞା।
କହିବା କଥା ସେମାନଙ୍କୁ ଆପଣ ଡାକୁଛନ୍ତି, ଆସନ୍ତୁ କିସ୍ କରିବ, ମୋତେ ଇଏ କରିବ। ଯଦି ପୁଅ ପିଲା କିଏ ବାହାରିଲେ ଆପଣ ମନା କଲେ ଏବଂ କହିଲେ ନା, ଝିଅ ଛୁଆ ଆସନ୍ତୁ।
ନା, ଏଇଟା ସମ୍ପୂର୍ଣ୍ଣ ମିଛ। ଆପଣ କ୍ଲାସ୍ର ଭିତରେ ବି ପିଲାଙ୍କୁ ପଚାରି ପାରନ୍ତି, ସେମାନେ ବି ଯେଉଁ କ୍ଲାସ୍ ମୁଁ ପଢ଼ଉଥିଲି ତାଙ୍କୁ ପଚାରି ପାରନ୍ତି, ବା ସେମିତି କାହାକୁ କୌଣସି ଗୋଟେ ଛୁଆ ଯଦି କହିବ ଯେ ମୋତେ ଡାକିକି ସାର୍ ଅନ୍ୟ କେଉଁଠିକି ନେଇକି ଏସବୁ ବ୍ୟବହାର ଦେଖେଇଛନ୍ତି କି ମୋତେ କହିଛନ୍ତି ଇଏ କରିବା ପାଇଁ, ତାହେଲେ ମୋତେ ଆପଣ ଯାହା ଶାସ୍ତି ଦେବେ ମୁଁ ସେଥିପାଇଁ ପ୍ରସ୍ତୁତ ଅଛି।
ବର୍ତ୍ତମାନ ସୁଦ୍ଧା ଆମେ ସେ ଗାଁ ସାଇଡ଼ରୁ ବା କିଛି ପିଲା କି ଅଭିଭାବକ ପାଖରୁ କିଛି ଅଭିଯୋଗ ପାଇନାହୁଁ। କିନ୍ତୁ ମୁଁ ଯାହା ଶୁଣିଛି ରିଲାଏବଲ୍ ସୋର୍ସରୁ, ସେମିତି ସୋର୍ସେସରୁ କିଛି ଘଟିଛି, ଯେଉଁଟାକି ଆମର ଜଣେ ଟିଚର ସେ ଇନସିଡେଣ୍ଟ, ସେମିତି ଗୋଟେ ଇନସିଡେଣ୍ଟ ତା ଦ୍ୱାରା ଘଟିଛି। କିନ୍ତୁ ସେମିତି କିଛି ସେ ଗାଁ ସାଇଡ଼ରୁ ବା କିଛି ଅଭିଭାବକ ବା ପିଲା ସେମିତି କିଛି ଇନଫର୍ମେସନ୍ ଦେଇନାହାନ୍ତି ଅଦ୍ୟାବଧି। କିନ୍ତୁ ଶୁଣିଛି ଏମିତି ଗୋଟେ ଇନସିଡେଣ୍ଟ ହେଇଛି ବୋଲି।
ଅଭିଯୋଗ ପାଇଲେ କ'ଣ କରିବେ?
ତ ସେମିତି ରିଟିନ୍ କିଛି ଆସିନି, ସେମାନେ କିଛି ରିଟିନ୍ ଦେଇନାହାନ୍ତି ବା ସେମିତି ଫିଜିକାଲି ବି କେହି ପହଞ୍ଚି ନାହାନ୍ତି। ଆସିଲା ପରେ ଆମେ ଯାହା ଆଇନଗତ ଦୃଷ୍ଟିରୁ ଯାହା ତଦନ୍ତ କଲା ପରେ ଯାହା ହେବ, ଯାହା ତାପରେ ଯାହା ଆକ୍ସନ୍ ନେବା କଥା ନିଆଯିବ।